ନମସ୍କାର, ନ୍ୟୁଜ୍ ଏସ୍ଏନ୍ର ହେଲ୍ଥ ଟିପ୍ସ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, କଥାରେ ଅଛି ଶରୀର ଅଛି ତ ରୋଗ ଅଛି। ବେଳେବେଳେ ଏମିତି ଆମ କ୍ଷେତ୍ରରେ ଘଟିଥାଏ ଯାହାକି ଆମ ଅଜାଣତରେ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଆମେ ତାହା ଖାଇ ଦେଇଥାଉ, ଯେମିତିକି ସେଓ ଖାଇଲା ବେଳେ ମଞ୍ଜି ଖାଇଦେବା ଏବଂ କମଳା, ତରଭୁଜ ଏମିତି ଅନେକ ଫଳ ଖାଇବା ସମୟରେ ଆମେ ଭୁଲବଶତଃ ତାହାର ମଞ୍ଜି ଖାଇ ଦେଇଥାନ୍ତି। କ'ଣ ଦର୍ଶକ ବନ୍ଧୁ, ମୁଁ ଠିକ୍ କହିଲି ନା? ତେବେ ଯଦି କେବେ ଏମିତି ଆପଣମାନଙ୍କ କ୍ଷେତ୍ରରେ ଘଟିଥାଏ, ଏବେଠାରୁ ହୋଇଯାଆନ୍ତୁ ସାବଧାନ, କାରଣ ଜୀବନ ନେଇପାରେ ସେଓ ମଞ୍ଜି। ତେବେ ଜାଣନ୍ତୁ ଖାଦ୍ୟ ବିଷୟରେ ଏହିଭଳି କିଛି ଭୟଙ୍କର ତଥ୍ୟ। କ'ଣ ସତରେ ସେଓ ମଞ୍ଜିରେ ବିଷ ରହିଥାଏ? ବେଳେବେଳେ ଏଭଳି ଚିନ୍ତାଧାରା ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆଜି ଆମେ ଏହିଭଳି କିଛି ପ୍ରଶ୍ନର ଉତ୍ତର ନେଇ ଆସିଛୁ ଆପଣଙ୍କ ପାଇଁ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର ତଥ୍ୟ। ଦର୍ଶକ ବନ୍ଧୁ, ସେଓ ମଞ୍ଜି ଖାଇବା ଶରୀର ପାଇଁ ନିହାତି ଭାବେ କ୍ଷତିକାରକ। ସେଓ ମଞ୍ଜି ଭିତରେ ସାଇନାଇଡ଼ ନାମକ ଏକ ଉପାଦାନ ରହିଥାଏ। ଏହା ଶରୀରରେ ପହଞ୍ଚିବା ପରେ ଶରୀର ପ୍ରତି କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ସେଓ ଖାଆନ୍ତୁ, କିନ୍ତୁ ଜାଣତରେ ହେଉ କି ଅଜାଣତରେ ତାର ମଞ୍ଜି ଖାଆନ୍ତୁ ନାହିଁ। କୁହାଯାଏ, ପ୍ରତିଦିନ ଯିଏ ଗୋଟେ ଲେଖାଏଁ ସେଓ ଖାଉଥାଏ, ତାର କେବେ ବି ଡାକ୍ତରଙ୍କ ପାଖକୁ ଯିବାକୁ ଆବଶ୍ୟକ ପଡ଼ିନଥାଏ। ଯେତେ ଯାହା ଆଜିର ବ୍ୟସ୍ତମୟ ଜୀବନଶୈଳୀରେ କାମ ରହିଥିଲେ ମଧ୍ୟ ପ୍ରଥମେ ଶରୀରକୁ ଧ୍ୟାନ ଦିଅନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯେତେ ସତର୍କ ରହିବା, ସେତେ ସୁରକ୍ଷିତ ରହିବା ମଧ୍ୟ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ନିଜର ଶରୀରର ଧ୍ୟାନ ନିଅନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ନିଜେ ଯେତେ ସତର୍କ ରହିବା, ସେତେ ସୁରକ୍ଷିତ ମଧ୍ୟ ରହିବା। ଆଜିର ହେଲ୍ଥ ଏପିସୋଡ଼କୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହିଲି, ନମସ୍କାର।